ଜୟ ଶ୍ରୀ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁ, ଆମ ଟିମ୍ ମେମ୍ବର୍ସ ପାଇଁ ଆଣ୍ଡ ଫିଲ୍ମ ଫ୍ରେଟର୍ନିଟି ପାଇଁ ଗୋଟେ ସୌଭାଗ୍ୟର କଥା। ଆଜି ଆମେ ଆସି ପହଞ୍ଚିଛୁ ରାଷ୍ଟ୍ରପତି ଭବନରେ ଆଣ୍ଡ ସ୍ୱୟଂ ପ୍ରେସିଡେଣ୍ଟ ତାଙ୍କ ଟିମ୍ ସହିତ ଆଜି ବସିକି ଆମର ସ୍କ୍ରିନିଂ ହେଇଛି ଭବନ ଭିତରେ। ଆମ ସହିତ ସେ ଫିଲ୍ମ ଦେଖିଛନ୍ତି ଶ୍ରୀଜଗନ୍ନାଥଙ୍କ ନବକଳେବର। ସମସ୍ତଙ୍କ ପ୍ରଶଂସା ରହିଛି କାହାଣୀଟିକୁ ନେଇକି, ଠାକୁରଙ୍କୁ ନେଇକି, ଜଗତର ନାଥ ଜଗନ୍ନାଥଙ୍କୁ ନେଇକି। ମୁଁ ଧନ୍ୟବାଦ ଜଣେଇବି ଟୋଟାଲ୍ ଅର୍ଗାନାଇଜେସନ୍ ଆଣ୍ଡ ଟିମ୍କୁ। ସେମାନେ ଏତେ ସୁନ୍ଦର ମ୍ୟାନେଜମେଣ୍ଟ ଆଣ୍ଡ ଆମକୁ ଏଇ ସୌଭାଗ୍ୟ ଦେଇପାରିଲେ କି ଆମେମାନେ ଆସିକି ଏତେ ବଡ଼ ଅପରଚ୍ୟୁନିଟି, ଏତେ ବଡ଼ ଆଚିଭମେଣ୍ଟ ଆମେ ପାଇପାରିଛୁ ଆଜି ରାଷ୍ଟ୍ରପତି ଭବନରେ ଆସିକି। ଆଣ୍ଡ କାଲି 19 ତାରିଖ, 19th of ଜୁଲାଇରେ ସନ୍ଧ୍ୟା 5ଟାରେ ଆମର ରିଲିଜ୍ ହେଉଛି ଫିଲ୍ମ ଦିଲ୍ଲୀରେ DLF avenue ସାକେତରେ। ତ ଆପଣ ଭୁଲିବେନି, ମୋର ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ, ସମସ୍ତେ ଆସି ପହଞ୍ଚନ୍ତୁ ଶ୍ରୀଜଗନ୍ନାଥଙ୍କ ନବକଳେବର ଦେଖିବା ପାଇଁ। ଦିଲ୍ଲୀରେ ବି ରିଲିଜ୍ ହେଉଛି। ଅଗେନ୍ ମୁଁ କହୁଛି, 19 ତାରିଖ, 19 ଜୁଲାଇ, DLF avenue ସାକେତରେ 5 PMର ଶୋ ରହୁଛି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣେଇବି, ଠାକୁରଙ୍କ ହାତରେ ଧନ୍ୟବାଦ ଜଣେଇବି କି ଆମେ ଆସିକି ଆଜି ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଏଇଟା ସବୁ ଠାକୁରଙ୍କ କୃପା, ଆପଣମାନଙ୍କ ଆଶୀର୍ବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏ ଫିଲ୍ମଟିକୁ ନିଶ୍ଚୟ ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।